ଆମର ଯେଉଁ ସ୍ଥଳଭାଗ ରହିଛି, ଏ ସ୍ଥଳଭାଗଟା ମଧ୍ୟ ସବୁଆଡ଼େ ସମାନ ନୁହଁ। କେମିତି ସମାନ ନୁହଁ ସାର୍? ଧରିନିଅ ତୁମ ଶ୍ରେଣୀରେ 10ଟା ପିଲା ତୁମେ ପଢ଼ୁଛ, ତୁମ 10 ଜଣ ଅତି ମାନେ ଘନିଷ୍ଠ ମିତ୍ର 10 ଜଣ ତୁମର ଅଛନ୍ତି। ତୁମେ ଯଦି 10 ଜଣଙ୍କୁ ଗୋଟେ ଧାଡ଼ିରେ ମୁଁ ଠିଆ କରେଇକି ଦେଖାଯିବ ବା ତୁମେ ସମସ୍ତେ ଗୋଟେ ବଡ଼ ଦର୍ପଣ ସାମ୍ନାରେ 10 ଜଣ ଠିଆ ହେବ, ତାହେଲେ କ'ଣ ସମସ୍ତେ ସମାନ କି? କା ମୁହଁଟା ଗୋଲ ହେଇକି ଥିବ, କା ଟିକେ ଚେପ୍ଟା ହେଇକି ଥିବ, କା ନାକଟା ଲମ୍ବା ଥିବ, କା ନାକଟା ଟିକେ ଚେପଟା ହେଇଥିବ, କା ଶରୀର ଆକାର ଲମ୍ବା ଥିବ, କିଏ ଟିକେ ବାଙ୍ଗରା ଥିବ, କିଏ ମୋଟା ଥିବ, କିଏ ପତଳା ଥିବ, କିଏ ଟିକେ ଗୋରା ଥିବ, କିଏ ଟିକେ କମ୍ ଗୋରା ଥିବ। ତ ଆମେ ଯେତେବେଳେ ଆମ ପାଖରେ ଦେଖୁଛେ କିମ୍ବା ଆମ ପରିବାରରେ ଦେଖୁଛେ, ଆମେ ଦୁଇ ଭାଇ ଅଛୁ କିମ୍ବା ଆମେ ଦୁଇଟା ଭଉଣୀ ଅଛୁ, କିନ୍ତୁ ଦୁଇ ଜଣଙ୍କର ଆକାର ସମାନ ନୁହଁ। ଯଦିଓ ଆମର ଦୁଇଟା ହାତ, ଦୁଇଟା ଗୋଡ଼, ଦୁଇଟା ଆଖି ଅଛି, ସମାନ ଅଛି, କିନ୍ତୁ ଆକାରଟା ସମାନ ନୁହଁ। ଆଖି ଦୁଇଟା ସମାନ ନା, ତା ଆଖି ଅଲଗା, ମୋ ଆଖି ଅଲଗା, ତା ହାତ ଅଲଗା ରୂପ, ମୋ ହାତ ଅଲଗା ରୂପ। ସିମିଲାରଲି ଭୂମି ରୂପ ମଧ୍ୟ ସମାନ ନୁହଁ। ମାନେ ଆମର ଯେଉଁ ସ୍ଥଳଭାଗଟା ସମାନ ନୁହଁ। କେଉଁଠି ଇଏ ଢାଲୁ ଅଛି, କେଉଁଠି ଉଚ୍ଚା ଅଛି, କେଉଁଠି ସମତଳ ଅଛି, କେଉଁଠି ସନ୍ତସନ୍ତିଆ ଅଛି। ଯେତେବେଳେ ଭୂମି ରୂପଟା ସମାନ ନଥିବ, ଭିନ୍ନ ଭିନ୍ନ ଥିବ, ତାହେଲେ ସେଇ ଭୂମି ରୂପ ଉପରେ ଅବସ୍ଥାପିତ ଜୀବନ, ସେ ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ, ସିଏ ମଧ୍ୟ ଭିନ୍ନ ଭିନ୍ନ ଥିବ। ତାର ସବୁ ପ୍ରକାର ବ୍ୟବହାର ଭିନ୍ନ ଥିବ। ତାର ଖାଇବା, ତାର ପିନ୍ଧିବା, ତାର ରହିବା, ତାର ଚାଲିଚଳନ, ତାର ଦିନଚର୍ଯ୍ୟା ସମ୍ପୂର୍ଣ୍ଣ ଭିନ୍ନ ଥିବ ନା ନାଇଁ? ଗୋଟେ ପାହାଡ଼ିଆ ଅଞ୍ଚଳର ଲୋକ ଯେଉଁ ଖାଦ୍ୟ ଖାଉଥିବ, ଗୋଟେ ସମତଳ ଅଞ୍ଚଳର ଲୋକ ତା ଖାଦ୍ୟ ଭିନ୍ନ ଥିବ। କାରଣ ଏଇଠି ଖାଦ୍ୟର ଉପସ୍ଥିତି ଅଲଗା ପ୍ରକାର, ସେଇଠି ଖାଦ୍ୟର ଉପସ୍ଥିତି ଅଲଗା ପ୍ରକାର। ଗୋଟେ ମରୁ ଅଞ୍ଚଳର ଲୋକଙ୍କର ଦିନଚର୍ଯ୍ୟା ଯେମିତି ଥିବ, ଗୋଟିଏ ସମତଳ ଅଞ୍ଚଳର ଲୋକଙ୍କର ଦିନଚର୍ଯ୍ୟା ସେଭଳି ନଥିବ। ତ ମୋର କହିବାର କଥା ହେଲା, ଆମେ ଏଇ ଯେଉଁ ବିଷୟରେ ପଢ଼ିବା ଯେ ଯେଉଁ ଭୂମି ରୂପ, ବିଭିନ୍ନ ପ୍ରକାର ଲ୍ୟାଣ୍ଡ ଫର୍ମ ବା ଲ୍ୟାଣ୍ଡସ୍କେପ୍ ଆମେ ଯେଉଁ କହୁଛେ, ଅଲଗା ଅଲଗା ଲୋକ ପ୍ରକାରର ଯେଉଁ ଭୂମି ଅଛି, ସେଥିରେ ବସବାସ କରୁଥିବା ସମସ୍ତ ପ୍ରକାର ଜୀବନର ରୂପ କେମିତି ଥିବ, ତା ବିଷୟରେ ଆମେ ଆଜି ଅନୁସନ୍ଧାନ କରିବା ଏ ବିଷୟରେ। ତ କ'ଣ ସବୁ ଅନୁସନ୍ଧାନ କରିବା ଆମେ ବିଷୟରେ? ପ୍ରଥମ କଥା କରିବା ଯେ ମୁଖ୍ୟ ଭୂମିରୂପ ଗୁଡ଼ିକ କ'ଣ, କ'ଣ କ'ଣ ସବୁ ଅଲଗା ଅଲଗା ପ୍ରକାରର ଭୂମିରୂପ, ତାର ସବୁ କ୍ୟାଟେଗୋରୀ କରାହେଇଛି, କ'ଣ କ'ଣ କ୍ୟାଟେଗୋରାଇଜ୍ ହେଇଛି ତାକୁ ପଢ଼ିନେବା, ଭଲସେ ବୁଝିନେବା। ଆଉ ମନୁଷ୍ୟର ଜୀବନ ସଂସ୍କୃତି ପାଇଁ କିପରି ମହତ୍ତ୍ୱପୂର୍ଣ୍ଣ ଅଟେ, ଏଇଟା କେମିତି ତାର ସଂସ୍କୃତି ପାଇଁ, ତାର ଜୀବନ ପାଇଁ ଅଲଗା ଅଛି, ଅଲଗା ଅଲଗା ଭୂମିରୂପ, ତାକୁ ଦେଖିନେବା। ପ୍ରତ୍ୟେକ ଭୂମିରୂପ ସହିତ ଜଡ଼ିତ ଜୀବନର ଆହ୍ୱାନ ଏବଂ ସୁଯୋଗ ଗୁଡ଼ିକ କ'ଣ, ଯେ ଭିନ୍ନ ଭିନ୍ନ ପ୍ରକାରର ଭୂମି ରୂପରେ ବସବାସ କରୁଥିବା ଯେଉଁ ଜୀବନ, ତା ପାଇଁ ଚ୍ୟାଲେଞ୍ଜେସ୍ କ'ଣ, ତାର ଆହ୍ୱାନ କ'ଣ, ମାନେ ତାର ଚ୍ୟାଲେଞ୍ଜେସ୍ କ'ଣ, କ'ଣ ସବୁ ତାକୁ କଷ୍ଟ କରିବାକୁ ପଡ଼ୁଛି ସେଇ ଭୂମି ରୂପ ସହିତ ଖାପ ଖୁଆଇ ଚଳିବା ପାଇଁ, ଏବଂ କ'ଣ ସବୁ ସୁଯୋଗ ମିଳିଛି ସେଇ ପର୍ଟିକୁଲାର ଭୂମି ରୂପରେ ଯିଏ ବସବାସ କରୁଛି, ଅନ୍ୟ ଭୂମି ରୂପ ଅପେକ୍ଷା ତାକୁ କ'ଣ ଅଧିକ ସୁଯୋଗ ସେଇ ପ୍ରକୃତି ତାକୁ ଦେଇଛି, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଯଦି ଆମେ ଗୋଟେ ପାହାଡ଼ିଆ ଅଞ୍ଚଳରୁ, ଧରିନିଅ ଝାଡ଼ଖଣ୍ଡର ଛୋଟ ନାଗପୁର ଗୋଟେ ମାଳ ଅଞ୍ଚଳ ଅଛି, ସେଇ ଅଞ୍ଚଳରୁ ଯଦି ଆମେ ଯିବା ପ୍ରୟାଗରାଜ ଆଡ଼କୁ ଯିବା, ଉତ୍ତରପ୍ରଦେଶର ଛୋଟନାଗପୁର ମାଳ ଅଞ୍ଚଳର ଭୂମିରୂପ ପାହାଡ଼ିଆ, ଉଚ୍ଚା ମାଳଭୂମି, କିନ୍ତୁ ପ୍ରୟାଗରାଜଟା ହେଲା ଗୋଟେ ସମତଳ ଭୂମି, ପ୍ଲେନ୍ ଏରିଆ। ତ ଏଇ ଜାଗାରୁ ଯଦି ଆମେ ଗୋଟେ ସେଇ ଜାଗାକୁ ଯିବା, ଅର୍ଥାତ୍ ଗୋଟେ ମାଳଭୂମିରୁ କିମ୍ବା ଗୋଟେ ପାହାଡ଼ିଆ ଅଞ୍ଚଳରୁ ଗୋଟେ ସମତଳ ଅଞ୍ଚଳକୁ ଆମେ ଯିବା, ତାହେଲେ ଆମେ କ'ଣ ଲକ୍ଷ୍ୟ କରିବା ଯେ ସେଇ ଅଞ୍ଚଳର ଜଳବାୟୁ ଏଇ ଅଞ୍ଚଳର ଜଳବାୟୁ ଭିନ୍ନ। ଆମେ ଅତୀତ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ, ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ଜଳବାୟୁ କେମିତି ସମତଳ ଅଞ୍ଚଳ ବା ସମୁଦ୍ର ପତନ ଅଞ୍ଚଳରେ ଜଳବାୟୁ କିଭଳି ରହୁଛି ଏବଂ ଯେତେବେଳେ ଆମେ ସମୁଦ୍ର ପତନରୁ ଉଚ୍ଚକୁ ଉଚ୍ଚକୁ ଯାଉଛି, ସେ ସମୟରେ ଜଳବାୟୁ କିଭଳି ପରିବର୍ତ୍ତନ ହେଉଛି, କାହିଁକି ଆମକୁ ଧଇଁ ସଇଁ ଲାଗୁଛି ଉପରକୁ ଚଢ଼ିଲା ବେଳକୁ, ପାହାଡ଼ ଚଢ଼ିଲା ବେଳକୁ, ମୁଁ ଭଲ ଭାବେ ତୁମକୁ ବୁଝେଇଥିଲି ନାଇଁ? ତ ଆମେ ଯଦି ଦେଖିବା, ଗୋଟେ ପାହାଡ଼ିଆ ବା ମାଳ ଅଞ୍ଚଳରୁ ଗୋଟେ ସମତଳ ଅଞ୍ଚଳକୁ ଯେତେବେଳେ ଆମେ ଯାଉଛେ, ଧୀରେ ଧୀରେ କ'ଣ ହେଉଛି, ସେ ମାଳ ଅଞ୍ଚଳରୁ ସମତଳ ଅଞ୍ଚଳର ଆମର ଗତି ମଧ୍ୟରେ ଭୂମିରୂପ ପରିବର୍ତ୍ତନ ହେଉଛି।